ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଶ୍ରୀଜଗନ୍ନାଥ କାହିଁକି ଚା ମାଗିଲେ, ତାଙ୍କୁ ଚା ଆଣି ଦେଲା କିଏ? ଆସନ୍ତୁ ଏଇ କଥା ଜାଣିବା ଆଜିର ଅନୁଭୂତିରୁ। ସେ ହେଉଛନ୍ତି ଭାବର ଠାକୁର, ଭାବକୁ ନିକଟ, ଅଭାବକୁ ଦୂର। ତାଙ୍କୁ ନେଇ ଅନୁଭୂତି ସେ କେବଳ ଅନୁଭବ ମାତ୍ର। ତାଙ୍କୁ ଆଖିରେ ଦେଖି ହୁଏନି କି ହାତରେ ଛୁଇଁ ହୁଏନି। ସେ ଅନୁଭବର କିଛି ଚାକ୍ଷୁଷ ପ୍ରମାଣ ନଥିଲେ ବି ଯିଏ ଜାଣିଛି ସିଏ ପାଇଛି। କଥାରେ ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଅନୁଭୂତି ତ ଅବ୍ୟକ୍ତ, କିନ୍ତୁ କିଛିଟା ମନ କଥା ବନଲତା ସିଂ ମ୍ୟାଡ଼ାମ ଉପସ୍ଥାପନା କରିଛନ୍ତି, ଯାହାକି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ବନଲତା ମ୍ୟାଡ଼ାମଙ୍କର ସେହି ସୁନ୍ଦର ଅନୁଭୂତିଟି ଶୁଣିବା। ଘଟଣାଟି ହେଉଛି 1989 ମସିହାର। ବନଲତା ମ୍ୟାଡ଼ାମଙ୍କ ହଜବେଣ୍ଡ ବୈଦ୍ୟନାଥ ସିଂ ସାର୍ ରେଲବାଇରେ କର୍ମଚାରୀ ଥିଲେ ଆଉ ସେମାନେ କଟକରେ ରହୁଥିଲେ। ତାଙ୍କ ପରିବାର କହିଲେ 4 ପୁଅ, 2 ଝିଅ, ତାଙ୍କ ଶାଶୁ ଆଉ ସେମାନେ 2 ଜଣ। ଯଦିଓ ତାଙ୍କ ହଜବେଣ୍ଡ ସରକାରୀ କର୍ମଚାରୀ ଥିଲେ, କିନ୍ତୁ ସ୍ୱଳ୍ପ ବେତନ ଥିଲା ଆଉ ଏତେ ବଡ଼ ପରିବାର, ତେଣୁକରି ତାଙ୍କ ଆର୍ଥିକ ସ୍ୱଚ୍ଛଳତା ଏତେଟା ନଥିଲା। ତା ଛଡ଼ା ତାଙ୍କର ଘର ବାଡ଼ିକୁ ନେଇକରି ଗୋଟେ ମକଦ୍ଦମା ବି ଚାଲିଥିଲା ଆଉ ସେଇଥିପାଇଁ ସେମାନେ ଭାରି ଚିନ୍ତିତ ଥାନ୍ତି। ଆଉ ଯେଉଁଦିନ କଥା ଏଠି ମ୍ୟାଡ଼ାମ୍ କହିଛନ୍ତି, ସେଦିନ କ'ଣ ହେଇଛି ନା, ତାଙ୍କ ହଜବେଣ୍ଡ ଅଫିସ୍ କାମ ସାରିକି ଘରକୁ ଫେରିଲେ, କିନ୍ତୁ ତାଙ୍କ ମନଟା ସୁଖ ନଥିଲା ପରି ଜଣାପଡ଼ୁଥାଏ। ମ୍ୟାଡ଼ାମ୍ କିନ୍ତୁ ସେତେବେଳକୁ ତାଙ୍କୁ କିଛି ପଚାରିଲେନି ଆଉ ତାଙ୍କୁ ଖାଇବାକୁ ଦେଲେ। ସେ କିନ୍ତୁ ସେଦିନ ଭଲ କି ଖାଇପାରିଲେନି, ଶୋଇବାକୁ ଗଲେ କିନ୍ତୁ ବିଛଣାରେ ଛଟପଟ ହେଉଥାନ୍ତି। ସେଠୁ ମ୍ୟାଡ଼ାମ୍ ତାଙ୍କୁ ପଚାରିଲେ, କ'ଣ ହେଲା, ଏମିତି କ'ଣ ପାଇଁ ଏତେ ଚିନ୍ତିତ ଅଛ? ସେଠୁ ତାଙ୍କ ହଜବେଣ୍ଡ କହିଲେ, କାଲି ଆମର ମକଦ୍ଦମାର ଶୁଣାଣି ତାରିଖ ଅଛି, ଆଉ ଯଦି ପ୍ରଭୁ ଶ୍ରୀଜଗନ୍ନାଥ ଯଦି ଦୟା କରିବେ ତେବେ ଯାଇକି ଆମେ ଏଇ ଘରେ ରହିପାରିବା, ନହେଲେ ତ ଆମକୁ ଗଛ ମୂଳେ ରହିବାକୁ ପଡ଼ିବ। କାରଣ ୟା ପରେ ଲଢ଼ିବା ପାଇଁ ଯେଉଁ ପଇସା ଦରକାର, ତାଙ୍କ ପାଖରେ ସେତିକି ପଇସା ନଥିଲା ଯେ ସେ ଉଚ୍ଚ ନ୍ୟାୟାଳୟକୁ ଯିବେ ଲଢ଼ିବା ପାଇଁ ବା ତାଙ୍କ କେସ୍ ଲଢ଼ିବା ପାଇଁ। ତେଣୁକରି ସେ କହୁଥିଲେ ଯେ ଏଇଟା ହେଉଛି ଶେଷ ଲଢ଼େଇ ତାଙ୍କର। ଆଉ ଏ କଥା କହିଲା ବେଳକୁ ତାଙ୍କ ହଜବେଣ୍ଡ ପୁରା କାନ୍ଦ କାନ୍ଦ ହେଇଯାଉଥାନ୍ତି। ଆଉ ଏତେ ମାତ୍ରା ସେ ଡିଷ୍ଟର୍ବ ହୋଇଯାଇଥିଲେ ଯେ ଏଇ ଘଟଣାକୁ ନେଇକି ରାତିରେ ସେ ଇଆଡ଼ୁ ସିଆଡ଼ୁ ପ୍ରଳାପ କରୁଥାନ୍ତି ଆଉ ତାଙ୍କ ଅଜାଣତରେ ସେ ଶୋଇବା ଘରେ ବି ପରିସ୍ରା କରିଦେଲେ। ମାନେ ଆପଣମାନେ ଅନୁମାନ କରୁଥାନ୍ତୁ ଯେ ସେ କେତେ ମାତ୍ରାରେ ଡିଷ୍ଟର୍ବ ହେଇଯାଇଥିଲେ ଏଇ ଘଟଣାକୁ ନେଇକି, କାହିଁକିନା ଏଇଟା ତାଙ୍କ ଜୀବନର କଥା କହିଲେ ଚଳେ। ଜଣଙ୍କ ଘର ଯଦି ନ ରହିଲା ସେ ମଣିଷ କେତେ ଅସହାୟ ହେଇଯିବ, ଏତେ ବଡ଼ ପରିବାର ନେଇକି ସେ କେଉଁଠିକି ଯିବ, ନିଶ୍ଚିତ ଭାବରେ ସେ ବହୁତ ଚିନ୍ତିତ ଥିବେ, ଏଇଟା ଅନୁମେୟ। ତା ପରଦିନ ସକାଳୁ କିନ୍ତୁ ସେ ଉଠିଲେ ଆଉ ତାଙ୍କ ନିତ୍ୟକର୍ମ ସାରିକି ବେଶ ଭଲ ମାନେ ଫ୍ରେଶ୍ ଥାଆନ୍ତି। ଆଉ ତାପରେ ତାଙ୍କ ମ୍ୟାଡ଼ାମକୁ କହିଲେ ଯେ ଶୁଣ, ଭଲ କି ଟିକେ ଚା କର ଆଉ ଜଗା ପାଖରେ ତାକୁ ଭୋଗ ଲଗେଇକି ମୋତେ ସେହି ପ୍ରସାଦକୁ ଦିଅ। ମ୍ୟାଡ଼ାମ୍ କିଛି ବୁଝିପାରୁନଥାନ୍ତି ଯେ ସେ ଏମିତି କ'ଣ କହୁଛନ୍ତି ଆଉ ଚା କ'ଣ ଭୋଗ ଦେବା ପାଇଁ ଠାକୁରଙ୍କୁ କହୁଛନ୍ତି। କିନ୍ତୁ ସେ କିଛି ପ୍ରଶ୍ନ କଲେନି, ଯାଇକି ଭଲରେ ଚା କଲେ, ନେଇକି ଠାକୁରଙ୍କୁ ସେଇଟା ଅର୍ପଣ କରିକି ସେଥିରେ ତୁଳସୀ ପତ୍ର ପକେଇଲେ ଆଉ କାଳିଆ ଠାକୁରଙ୍କୁ ମନେ ମନେ ସ୍ମରଣ କରି କହିଲେ, ହେ ଦୟାମୟ, ଆଜି ତମେ ଚାହିଁଲେ ହିଁ ଆମ ଭାଗ୍ୟ ଠିକ୍ ରହିବ, ତମ ହାତରେ ହିଁ ଆମ ଭାଗ୍ୟ। ଏତିକି କହିକି ସେ ଯେଉଁ ଚାଟା, ଯେଉଁ ତୁଳସୀ ପତ୍ର ପକେଇଥିଲେ, ସେଇ ଚା ଆଣିକି ତାଙ୍କ ହଜବେଣ୍ଡକୁ ଦେଲେ। ଆଉ ତାଙ୍କ ହଜବେଣ୍ଡ ଖୁସି ମନରେ ସେ ଚା ପିଇ ଦେଇକି ତାପରେ କଚେରୀକୁ ଗଲେ। କଚେରୀକୁ ଗଲେ, ସେତେବେଳକୁ ତ ଏତେ ଫୋନ୍ର ସୁବିଧା ନଥିଲା, ତେଣୁ ସେ କିଛି ଖବର ବି ପାଇଲେନି ଦିନସାରା କ'ଣ ହେଲା। ସନ୍ଧ୍ୟା 7ଟାରେ ଯାଇକି ସେ ଫେରିଲେ। ଆଉ ମ୍ୟାଡ଼ାମ୍ ତାଙ୍କ ମୁହଁକୁ ଚାହିଁ ଦେଲା ବେଳକୁ ତାଙ୍କୁ ଲାଗିଲା ଯେ ତାଙ୍କ ମନଟା ପ୍ରସନ୍ନ ଅଛି ବୋଲିକି। ଘର ଭିତରକୁ ସେ ଆସିଲେ ଆଉ ମ୍ୟାଡ଼ାମକୁ ଗୋଟେ ମିଠା ପ୍ୟାକେଟ୍ ଦେଲେ ଆଉ କହିଲେ, ଜଗା ଆମକୁ ବଞ୍ଚେଇ ଦେଲେ, ଆମକୁ ଡିଗ୍ରୀ କରେଇ ଆମକୁ ଏଇ ଘର ଦେଇଦେଲେ, ତାଙ୍କ ପାଇଁ ଏକା ଆମେ ଏଇ ଘର ପାଇଲେ। ଆଉ ତାପରେ ମ୍ୟାଡ଼ାମ୍ ସେଇ ମିଠାକୁ ନେଇକି କାଳିଆଙ୍କ ପାଖରେ ଭୋଗ କରିକି ସମସ୍ତଙ୍କୁ ବାଣ୍ଟି ଦେଲେ। ତାପରେ ତାଙ୍କୁ ଆସିକି ପଚାରିଲେ, ତାଙ୍କ ହଜବେଣ୍ଡକୁ ପଚାରିଲେ ଯେ ମୁଁ ଗୋଟେ କଥା ବୁଝିପାରିଲିନି, ତୁମେ ଆଜି ସକାଳେ ଚା ଭୋଗ ଦେବା ପାଇଁ କେମିତି କହିଲ କାଳିଆ ଠାକୁରଙ୍କ ପାଖରେ? ସେଠୁ ସେ ଯାହା କହିଲେ, ଅର୍ଥାତ୍ ତାଙ୍କ ହଜବେଣ୍ଡ ଯାହା କହିଲେ, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ସେ କହିଲେ, ପାହାନ୍ତା ପହରୁ ଜଣେ ମୋଟା ହୋଇ କଳା ବ୍ରାହ୍ମଣ ଆସିକି ତାଙ୍କୁ କହିଲେ, ତୁ ମକଦ୍ଦମାରେ ଜିତିଲେ ମୋତେ କ'ଣ ଦେବୁ? ସେଠୁ ତାଙ୍କ ହଜବେଣ୍ଡ କହିଲେ, ତୋତେ ଦେବାକୁ ମୋ ପାଖରେ କ'ଣ ଅଛି କି ନାହିଁ ସେ କଥା କ'ଣ ତୁ ଜାଣିନୁ? ସେଠୁ ସେଇ ବ୍ରାହ୍ମଣ ଜଣକ ହସି ହସି କହିଲେ, କାଲି ସକାଳୁ ମୋତେ ଟିକେ ଚା ଦେବୁ। ସେଇଥିପାଇଁ ଏକା ତାଙ୍କ ହଜବେଣ୍ଡ ସକାଳୁ ସକାଳୁ ଚା ଭୋଗ ଦେବା ପାଇଁ କହିଲେ। ଆଉ ତାଙ୍କ ବିଶ୍ୱାସ ଯେ ଏଇଟା ହେଉଛନ୍ତି ସେ ବ୍ରାହ୍ମଣ ବେଶରେ କାଳିଆ ଠାକୁର ଏକା ଆସିଥିଲେ ଆଉ ତାଙ୍କ ପାଖରେ ଚା ମାଗିକି ପିଇଲେ। ସତରେ ସେ କେତେ ଭାଗ୍ୟବାନ। ଆଉ ତାଙ୍କ ହଜବେଣ୍ଡ କହିଲେ ଯେ ଜଗା ଟିକେ ଚା ଖାଇକି ଆମକୁ ଏତେ ବଡ଼ ଆଶୀର୍ବାଦ ଦେଇଦେଲେ। ସତରେ ସେ କାଳିଆ ଠାକୁର ତାଙ୍କ ଭକ୍ତଙ୍କ ପାଖରେ କ'ଣ ଅଛି କ'ଣ ନାହିଁ, ସେ କ'ଣ ଦେଇପାରିବ ସେଇଟା ସେ ଭଲକି ଜାଣନ୍ତି। ଆଉ ଭକ୍ତର ଭକ୍ତି ହିଁ ତାଙ୍କର ସବୁଠୁ ବେଶୀ ଦରକାର। ଆଉ ସେଇଥିପାଇଁ ତ ସେ ଚାରେ ବି ସନ୍ତୁଷ୍ଟ। ତାଙ୍କୁ ଷୋଡ଼ଶ ଉପଚାର କରିବା ଦରକାର ନାହିଁ, ତାଙ୍କୁ ଏତେ ଭୋଗରାଗ ବି କରିବା ଦରକାର ନାହିଁ, ସ୍ୱଳ୍ପ ଟିକେ ଅଳ୍ପ ଚାରେ ବି ସେ ଏତେ ସନ୍ତୁଷ୍ଟ ହେଇପାରନ୍ତି ତାଙ୍କ ଭକ୍ତ ପାଇଁ। ସତରେ ସେ କାଳିଆ ଠାକୁର ତାଙ୍କ ଭକ୍ତ ପାଇଁ କେତେବେଳେ ଯେ କ'ଣ କରନ୍ତି ଆଉ କ'ଣ ଚାହାନ୍ତି ତାଙ୍କ ଭକ୍ତଠୁ, ସେଇଟା ତାଙ୍କୁ ହିଁ ଜଣା। ଧନ୍ୟବାଦ। ଆଶା କରେ ଆଜିର ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିବ ତେବେ ନିଆରା ଗପକୁ ଲାଇକ୍, ସେୟାର କରିବାକୁ ମୋଟେ ଭୁଲିବେନି। ଆଉ ଯେଉଁମାନେ ନୂଆ ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।